ବାବା ଦୁର୍ଯ୍ୟୋଧନ।
ମାତୁଳ।
ବାବାଜୀ।
ପଞ୍ଚ ପାଣ୍ଡବ ସର୍ବସ୍ୱ ହରାଇଛନ୍ତି।
ହଁ, ହରାଇଛନ୍ତି ପାଣ୍ଡବ।
এইবার ସେମାନେ ବନବାସ ଅବଲମ୍ବନ କରିବେ। 12 ବର୍ଷ ବନବାସ, ଏକ ବର୍ଷ ଅଜ୍ଞାତବାସର ବିଧାନ ରହିଲା।
ହଁ ମାତୁଳ, 12 ବର୍ଷ ବନବାସ, ଏକ ବର୍ଷ ଅଜ୍ଞାତବାସର ପରେ ମୋର ପ୍ରାପ୍ୟ ରାଜ୍ୟ ମୁଁ ଯେପରି ଫେରି ପାଇବି।
ନିଶ୍ଚୟ ଫେରି ପାଇବ।
ଫେରି ପାରିବ ବାବାଜୀ, ନିଶ୍ଚୟ ତୁମେ ଫେରି ପାରିବ।
କିନ୍ତୁ ବର୍ତ୍ତମାନ ତୁମେ ବନବାସ ଅବଲମ୍ବନ କର।
ଅର୍ଜୁନ।
କି କଲୁ ରେ, କି କଲୁ କି କଲୁ ରେ, କି କଲୁ କି ଜନମ ଭାଗ୍ୟ ଦେଲୁନି, ଜନମ ଭାଗ୍ୟ ଦେଲୁନି। ଏହି ଲୀଳା ଖେଳା ଜଗତ ସାରି, ଏହି ଲୀଳା ଖେଳା ଜଗତ ସାରି। କି କଲୁ ରେ, କି କଲୁ କି କଲୁ ରେ।
ଶ୍ରୀ ଶ୍ରୀ ସର୍ବମଙ୍ଗଳ ଜଗନ୍ନାଥ ରଙ୍ଗନାଟ୍ୟ ଛତରା ତିନିଓଡ଼ିଆ ସଦର ବାଲେଶ୍ୱର। ନାଟ୍ୟ ରଚନା, ନାଟ୍ୟ ନିର୍ଦ୍ଦେଶନା ସ୍ୱର୍ଗତ ମାଷ୍ଟର ମଧୁସୂଦନ ବେହେରା।
କି କଲୁ ରେ, କି କଲୁ
ରୂପରେଖ ସର୍ବମଙ୍ଗଳ ଜଗନ୍ନାଥ ଗଣନାଟ୍ୟର କୁଶଳୀ କଳାକାର ବୃନ୍ଦ। ଦେଖନ୍ତୁ ଆଜିର ଏକ ମହାନ ପୌରାଣିକ ନାଟକ ସମ୍ପୂର୍ଣ୍ଣ ମହାଭାରତ ବା ଅଭିମନ୍ୟୁ ବଧ।
ସୁଖର ସୂରୁଜ ଗଲା ଦୁଃଖ ମାରତି ଆସେ ଧନୀ, ସୁଖର ସୂରୁଜ ଗଲା ଦୁଃଖ ମାରତି ଆସେ ଧନୀ, ଆଶା ବୋଲି ଯା ମନରେ ଥିଲା ରେ, ନିରାଶ ଲହରୀ ଆଜି ହଜାରେ। କି କଲୁ ରେ, କି କଲୁ?
ଅର୍ଜୁନ, ଯାଅ, ଜଙ୍ଗଲରୁ ଡାଳପତ୍ର ଛେଦନ କରି ଗୋଟିଏ କୁଡ଼ିଆ ନିର୍ମାଣ କର।
ନିଶ୍ଚୟ ଅଗ୍ରଜ। ଏହି ମୁହୂର୍ତ୍ତରେ ଏକ ଉଚ୍ଚ ବନରେ ଆମେ କିଛି କାଠ ପ୍ରସ୍ତୁତ କରୁଛୁ ଆଉ ସେଥିରେ ଏକ ସୁନ୍ଦର କୁଡ଼ିଆ ନିର୍ମାଣ କରିବା ଆଉ ସେ ସୁନ୍ଦର କୁଡ଼ିଆରେ ଆମେ କିଛି ଦିନ ବାସ କରିବା। ଆସ ରେ ନକୁଳ ସହଦେବ, ଆସ, ଏହି ମୁହୂର୍ତ୍ତରେ କୁଡ଼ିଆ ନିର୍ମାଣ କରିବା।
ଏଇଠି ବିଶ୍ରାମ କର ଦେବୀ, ମୁଁ ଜଳ ସନ୍ଧାନ କରି ଆସୁଛି। ଆସ ଦେବୀ, ଆସ।
ଭାଉଜ, ମୁଁ ସିନ୍ଧୁରାଜ ଜୟଦ୍ରଥ।
ଜୟଦ୍ରଥ?
ହଁ।
ତମେ ଏଠାରେ?
ମୁଁ ଆପଣଙ୍କୁ ଫେରେଇ ନେବାକୁ ଆସିଛି। ମୋ ରାଜ୍ୟକୁ ଫେରେଇ ନେବି ଭାଉଜ। କାଳବିଳମ୍ବ ନ କରି ମୋ ସହିତ ଫେରି ଚାଲନ୍ତୁ ଭାଉଜ। ମୁଁ ମୋ ରାଜ୍ୟକୁ ନେଇଯିବି। ଦୁଶୀଳ ଆପଣଙ୍କର ସେବା କରିବ। କାଳବିଳମ୍ବ ନ କରି ମୋ ରଥରେ ବସନ୍ତୁ।
ନାଇଁ।
ମୁଁ ଏଇ ମୁହୂର୍ତ୍ତରେ
ନାଇଁ ଜୟଦ୍ରଥ, ମୁଁ ତମ ସହିତ ଯାଇପାରିବିନି। ମୁଁ ଏଇ ନିଘଞ୍ଚ ଅରଣ୍ୟରେ ରହିବି। ତମେ ଚାଲିଯାଅ, ଚାଲିଯାଅ ଜୟଦ୍ରଥ।
ନାଇଁ ଭାଉଜ, ନାଇଁ। ଆପଣ ଏଇ ନିଘଞ୍ଚ ଅରଣ୍ୟ ମଧ୍ୟରେ ରହିବେ? ନାରୀ ହୋଇ ଜଣେ ଏମିତି ଅରଣ୍ୟ ମଧ୍ୟରେ ଶୀତ, କାକର, ଖରା, ବର୍ଷାକୁ ସହ୍ୟ କରି ଏମିତି ବନରେ କାଳାତିପାତ କରିବେ, ଏହା ମୁଁ ସହ୍ୟ କରିପାରୁନି ଭାଉଜ। ଫେରି ଚାଲନ୍ତୁ, ଫେରି ଚାଲନ୍ତୁ ଭାଉଜ।
ନାଇଁ ଜୟଦ୍ରଥ, ମୁଁ ଯାଇପାରିବିନି। ଖରା, ବର୍ଷା, ଶୀତ, କାକର ସହି ମୁଁ ମୋ ପଞ୍ଚ ସ୍ୱାମୀକୁ ଛାଡ଼ି ମୁଁ କୋଉଠିକି ଯିବି? ମୁଁ କୁଆଡେ ଯାଇପାରିବିନି। ତମେ ଚାଲିଯାଅ, ଚାଲିଯାଅ ଜୟଦ୍ରଥ।
କେ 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 ଭଲରେ ନଗଲେ ମନ୍ଦରେ ନେଇଯିବି ଦ୍ରୌପଦୀ। ଘୋଷାଡ଼ି ଘୋଷାଡ଼ି ରଥ ଉପରକୁ ନେଇଯିବି।
ଏଇ, ତୋର ଏତେ ସାହସ, ତୁ ମତେ ଘୋଷାଡ଼ି ଘୋଷାଡ଼ି ନେଇଯିବୁ? ଏ ପାପୀ, ଚାଲିଯା ମୋ ସାମ୍ନାରୁ, ଚାଲିଯା କହୁଛି।
ଆସ ପାଞ୍ଚାଳୀ, ମୋ ସହିତ ଭଲରେ ଆସ, ତା ନହେଲେ ଏଇ ମୁହୂର୍ତ୍ତରେ ତୁମକୁ ଘୋଷାଡ଼ି ଘୋଷାଡ଼ି ନେଇ
ଏଇ, ଚୋରା ପାପୀ, ଚୋରା ପାପୀ।
ରକ୍ଷା କର।
ମହାପାପୀ ଜୟଦ୍ରଥ, ଚନ୍ଦ୍ରକମଳରେ ପାଞ୍ଚାଳୀକୁ ଏକାକିନୀ ପାଇ କରୁଛୁ ଲାଞ୍ଛିତ।
ଏ ବୃକୋଦର, ଫେରିଯା ମୋ ସମ୍ମୁଖରୁ।
ଫେରିଯିବି? ତୋତେ ଆଜି ମୁଁ
ଆରେ ବୃକୋଦର, ରହିଯାଅ, ରହିଯାଅ। ଆରେ ଇଏ ହଉଛନ୍ତି ଆମ ଭଗ୍ନୀପତି ବୃକୋଦର। ଆରେ କଣ କଲ ତୁମ ଭଗ୍ନୀପତି ଜୟଦ୍ରଥ? ଆରେ ଉଠ, କିଛି ହୋଇନାହିଁ ତ? ଯାହା କିଛି ଘଟିଗଲା, କିଛି ମନରେ ଭାବିବ ନାହିଁ। ଆସ, ଏଇ ମୁହୂର୍ତ୍ତରେ ମୁଁ ତୁମକୁ ବଧ କରିଦେବି, ତୁମ ରାଜ୍ୟକୁ ଚାଲିଯିବ।
ବଧ କରିବା ଆବଶ୍ୟକ ନାହିଁ, ମୁଁ ଯାଇପାରିବି।
ଯାଅ ବାବା ଜୟଦ୍ରଥ, ଯାଅ, ଚାଲି ଯାଅ। ମୁଁ ଜାଣେ ଆପଣା ହସ୍ତେ ଯିବା ଛେଦି କିଏ ବା ଅଛି ପ୍ରତିବାଦୀ। ଆରେ ତୁମେ ନିଜେ ନିଜେ ଯଦି ଆସି କାଠ ଖାଇବା ପାଇଁ ଚାହୁଁଛ, ତୁମକୁ କିଏ ବା ଛାଡ଼ିବ? ସେ କହୁଛନ୍ତି ଭୀମସେନ, ଛାଡ଼ିବେ କେମିତି? ଏ ସ୍ଥାନ ଆମ ପାଇଁ ଉଚିତ ନୁହଁ। ଆମେ ଏଠାରୁ ଆଉ କିଛି ସମୟ ରହିବାନି, ଯିବା ଅନ୍ୟ ସ୍ଥାନରେ ବାସ କରିବା। ଅଗ୍ରଜ, ଅଗ୍ରଜ, ଭୀମ ପାଖରୁ।